ପିଲାଦିନେ ନା ମନ୍ଦିର ଯିବାକୁ ଭାରି ବଢ଼ିଆ ଲାଗେ, ତା ବି ବୋଉ ସାଙ୍ଗରେ। ହେଲେ ଆମେ ତ ଝଟପଟ ରେଡ଼ି ହେଇଯାଉ, ବୋଉର କିନ୍ତୁ ସବୁବେଳେ ଆଜ୍ଞା ଡେରି ହୁଏ। ଆଉ ଯେତେବେଳେ ଆମେ ତା ଉପରେ ଟିକେ ଚିଡ଼ି ଯାଉ, କହୁ ତୋର ତ ସବୁବେଳେ ଡେରି, ଆଉ ବୋଉ କହେ ଯେ ସମୟକୁ ଅପେକ୍ଷା କର, ଜାଣିପାରିବ ମୋର କାହିଁକି ଡେରି ହେଉଛି। ଆଉ ଆଜି ଯେତେବେଳେ ନନ୍ଦବାବୁ ମୋ ଉପରେ ଚିଡ଼ିମିଡ଼ି ହେଇକି ମୋତେ କହିଲେ ତୋର ସବୁବେଳେ ଡେରି, ମୋର ସେଇ କଥା ଆଜ୍ଞା ମନେ ପଡ଼ିଗଲା ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଠାକୁରଙ୍କ ଦର୍ଶନ ମୁଁ କରିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମଧ୍ୟ କରେଇ ଦେଇଛି। ଆଜି ତ ଭାରି ବଢ଼ିଆ ଦିନଟେ, ଶ୍ରାବଣ ମାସର ତୃତୀୟ ସୋମବାରକୁ ସଂକ୍ରାନ୍ତି, ସମସ୍ତେ ପ୍ରାୟ ମନ୍ଦିର ଯାଇଥିବେ। ମୁଁ ଯେଉଁ ମନ୍ଦିରଟି ଆସିଛି ତା ନାଁ ହେଲା ସ୍ୱପ୍ନେଶ୍ୱର ମନ୍ଦିର, ଆମ ଘର ପାଖରେ। ମନ୍ଦିରଟି ତ ବେଶୀ ବଡ଼ ମନ୍ଦିର ନୁହେଁ, କିନ୍ତୁ ତା ଚାରିପଟ ଯାକ ନା ଭାରି ପରିଷ୍କାର। କିନ୍ତୁ ଏଇ ଯେଉଁ 2 ମାସ ହେଲାଣି ମେଘ ହେଉଛି, ସେଥିଲାଗି ଟିକେ ଶିଉଳି ହେଇଯାଇଛି। ହଁ, ଠାକୁର ଦର୍ଶନ କରିସାରିକି ବାହାରି ପଡ଼ିଥିଲି ପୁଣି ଘରକୁ। ଆଉ ଜଳଖିଆରେ ଆଜି କାଲିଠୁ ଟିକେ ବିରି ଚାଉଳ ବାଟିକି ଥୋଇ ଦେଇଥିଲି, ଚକୁଳି ପିଠା ସାଙ୍ଗରେ ଛୋଲେ ତରକାରୀ କରିବି ବୋଲି ଭାବିଥିଲି। ଆଉ ଦେଖୁନାହାନ୍ତି, ମୁଁ ମନ୍ଦିର ଯିବା ପୂର୍ବରୁ ଛୋଲେ ସିଝେଇ ଦେଇକି ଯାଇଥିଲି, କାହିଁକି ନା ସମୟ ହେବନି ନହେଲେ। ଆଉ ଆସିବା ସାଙ୍ଗେ ସାଙ୍ଗେ ତରକାରୀ ପିଠା କରିକି ଦିଶାକୁ ଦେଇ ଦେଇଥିଲି ଖାଇବା ପାଇଁ। ଏପଟେ ନନ୍ଦବାବୁ କହିଲେ ମୁଁ ତରକାରୀ ଖାଇବିନି, ମୋତେ ଗରମ ଗରମ ଚକୁଳି ପିଠା ଖାଲି ଦିଅ। ତାଙ୍କୁ ବି ଦେଇ ଦେଇଥିଲି। ଆଉ ମୋର ପ୍ରିୟ ଚାହା ସାଙ୍ଗରେ ଚକୁଳି ପିଠା। ହଁ, ଆଉ ବେଶୀ ଭଲ ଲାଗିବ ଆପଣମାନେ ଯଦି ମୋତେ ଟିକେ ସପୋର୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ ଆଜ୍ଞା, ତାପରେ ସମୟ ତ ଗଡ଼ି ଗଡ଼ି ଚାଲିଛି। ଦିଶା ଚାଲି ଯାଇଥିଲା ସ୍କୁଲ, ଆଉ ମୁଁ ଏଠି ଟିକେ ଠିଆ ହେଇକି କ'ଣ ଗୋଟେ ଭାବୁଥିଲି। କ'ଣ ଭାବୁଥିଲି ତାକୁ କହିବି ଆଗାମୀ ଭିଡ଼ିଓରେ। ଏବେ ମୁଁ ରହୁଛି।